ଶୁଣ, ଶୁଣ, ଶୁଣ। ଶ୍ରୀ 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 ମା ବୁଢ଼ୀ ଠାକୁରାଣୀଙ୍କର ଆଜି ଡୁଙ୍ଗୁରା ମାଧ୍ୟମରେ ଜଣାଯାଉଛି ଯେ ରାତ୍ର 9ଟା ଅଧରେ ଶୁଭଖୁଣ୍ଟି ସ୍ଥାପନ ହେବ। ରାତ୍ର ସାଢ଼େ ସାଧାରଣ ବୈଠକ ବସିବ। ବୈଠକରେ ସମସ୍ତେ ଆପଣମାନେ ଯୋଗଦାନ ଦେଇ ଜୟ ଲାଭ କରିବ ବୋଲି ସମସ୍ତ ପାଖରେ ଆମକୁ ଆମେ ଅନୁରୋଧ କରାଯାଉଛି, କରୁଛୁ।
ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ପ୍ରସିଦ୍ଧ ଦ୍ୱିବାର୍ଷିକ ଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ ହେବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ରାତି 9 ଘଣ୍ଟା 30 ମିନିଟ୍ ସମୟରେ ଦେଶୀ ବେହେରା ସାହିରେ ଧାର୍ମିକ ସଭା ଅନୁଷ୍ଠିତ ହେବ। ସଭାରେ ସହରବାସୀଙ୍କ ଉପସ୍ଥିତିରେ ସିଦ୍ଧାନ୍ତ ଯାତ୍ରା ଆରମ୍ଭ ନେଇ ଶୁଭମୁହୂର୍ତ୍ତ ସ୍ଥିର କରାଯିବାର କାର୍ଯ୍ୟକ୍ରମ ରହିଛି। ପରେ ଦେଶୀ ବେହେରା ସାହିରେ ମାଙ୍କ ବାପଘର ସମ୍ମୁଖରେ ହେବାକୁ ଥିବା ଅସ୍ଥାୟୀ ମଣ୍ଡପ ନିକଟରେ ଶୁଭଖୁଣ୍ଟି ସ୍ଥାପନ କରାଯିବ। ଏନେଇ ଠାକୁରାଣୀଙ୍କ ବାପଘର ପକ୍ଷରୁ ଡେଙ୍ଗୁରା ବଜାଇ ସହର ପରିକ୍ରମା କରାଯାଇଛି।
ଶ୍ରୀ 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 ମା ବୁଢ଼ୀ ଠାକୁରାଣୀଙ୍କର ଆଜି
ବ୍ରହ୍ମପୁର ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।